ଦର୍ପଣ ଚଳଚ୍ଚିତ୍ରର ଅଡ଼ିଓ ଏବଂ ଟିଜର ରିଲିଜ୍ ହେଉଛି। ଏହି ଅବସରରେ ବ୍ୟାନର ସିଅନ୍ ପ୍ରଡକ୍ସନ୍ ଏବଂ ତାର ପ୍ରଯୋଜକ ଦିଲୀପ କୁମାର ସାହୁଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି, ଶୁଭେଚ୍ଛା ଜଣାଇବି। ଏଠି ଏହି ଚଳଚ୍ଚିତ୍ରରେ ଭାରତ ଏଥିରେ ନିର୍ଦ୍ଦେଶନା ଦେଇଛନ୍ତି, ପ୍ରଥମ ଥର ପାଇଁ ଯୁବ ନିର୍ଦ୍ଦେଶକ। ଭଲ ଭଲ କଳାକାରମାନେ ଅଛନ୍ତି, ଭଲ ଭଲ ଟେକ୍ନିସିଆନ୍ ମାନେ ଅଛନ୍ତି। ଏଥିରେ ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟ ଏବଂ ଟୁନୁ ପଟ୍ଟନାୟକ। ଟୁନୁ ପଟ୍ଟନାୟକ ମଧ୍ୟ ଏହାର ଗୀତ ରଚନା କରିଛନ୍ତି। ମ୍ୟୁଜିକ୍ଟା ବହୁତ ଭଲ ହେଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ବହୁତ ଦିନ ପରେ ଗୋଟେ ହରର ମୁଭି ଆସୁଛି। ହରର ମୁଭି, ବିଭିନ୍ନ ଜନର ସିନେମା ହେବା ଉଚିତ ଓଡ଼ିଶାରେ ଏବଂ ଏଇ ଯେଉଁ ସିନେମାଟି ଗୋଟେ ହରର ମୁଭି ଲୋକମାନଙ୍କୁ ନିଶ୍ଚିନ୍ତ ଭାବେ ଆକର୍ଷିତ କରିବ, ଲୋକମାନଙ୍କୁ ଭଲ ଲାଗିବ, ଲୋକମାନଙ୍କୁ କେବେ ବି ନିରାଶ କରିବନି। ଲୋକମାନଙ୍କୁ ହଲ୍ ମୁହାଁ କରିଛି ଚଳଚ୍ଚିତ୍ର ଗୁଡ଼ିକ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ଯେ ଚଳଚ୍ଚିତ୍ର ଦେଖନ୍ତୁ। ଏଥିରେ ଅଙ୍କିତ, ଭାରତ ଏବଂ ତୃପ୍ତି, ହିରଣ୍ମୟୀ, ରାନୁ ପାଢ଼ୀ, କାଳୀଚରଣ ଏବଂ ମୁଁ ରାନୁ ପାଢ଼ୀ, ଆମେ ସମସ୍ତେ ଅଭିନୟ କରିଛୁ। ଆଶା କରିବି ନିଶ୍ଚିନ୍ତ ଭାବେ ଲୋକମାନଙ୍କୁ ବା ଦର୍ଶକମାନଙ୍କୁ କେବେ ନିରାଶ କରିବନି। ନିବେଦନ କରିବି ଆପଣମାନଙ୍କ ମାଧ୍ୟମରେ ଓଡ଼ିଆ ଚଳଚ୍ଚିତ୍ର ଦର୍ଶକମାନଙ୍କୁ, ଆସନ୍ତୁ ହଲ୍ରେ ସିନେମାଟି ଦେଖନ୍ତୁ।
କେଉଁ ଚରିତ୍ର ସାର୍ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏ ସିନେମାରେ?
ମୋତେ ସେଇ ବାପା ଭୂମିକାରେ, ନାୟକର ବାପା ଭୂମିକାରେ ମୁଁ ଅଭିନୟ କରିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।